ଭଦ୍ରକର ବନ୍ୟାରେ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ସବୁ ବ୍ଲକରେ ପାଣି ଘେରରେ ଲୋକେ। ଜିଲ୍ଲାରେ ବଡ଼ ଧରଣର ବନ୍ୟା ହୋଇଥିବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ସରକାରଙ୍କ ତରଫରୁ ସହାୟତା କରାଯାଉଥିବା ବେଳେ ବନ୍ୟାରେ ପୀଡ଼ିତ ଲୋକଙ୍କ କିପରି ଅଧିକ ସହାୟତା ମିଳିପାରିବ, ତାଙ୍କୁ ଲକ୍ଷ୍ୟରେ ରଖି ଧାମରା ଟ୍ରକ୍ ଓ ଟିପର ଆସୋସିଏସନ ତରଫରୁ ଜିଲ୍ଲା ରେଡ୍କ୍ରସକୁ 1,51,000 ଟଙ୍କା ଏକ ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନେ କିପରି ସୁରକ୍ଷିତ ରହିବେ, ସୁବିଧା ପାଇପାରିବେ, ବନ୍ୟା ପ୍ରପୀଡ଼ିତ ଲୋକେ କିପରି ସାହାଯ୍ୟ ପାଇବେ, ସେଥିପାଇଁ ଏହି ଅର୍ଥ ଦେଇଥିବା କହିଛନ୍ତି ସଂଘର ସଦସ୍ୟ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଦିଗମ୍ବର ଦାସ, କୋଷାଧ୍ୟକ୍ଷ ରାଜକୃଷ୍ଣ ଦିଣ୍ଡା, ସୁବ୍ରତ ଦାସ, ନରେନ୍ଦ୍ର ମହାନ୍ତି, ରାଜକୃଷ୍ଣ ବେହେରା, ପ୍ରଦ୍ୟୁମ୍ନ ମାମନା ଏବଂ ବରୁଣ ଦାସଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ବରୁଣ ଦାସ। ମୁଁ ଧାମରା Truck and Tipper Owners Association କଇତଖୋଲାର ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର।
ଆଜି କ'ଣ ପାଇଁ ଆସିଥିଲେ?
ଆମେ ଆଜି ଆସିଥିଲୁ କଲେକ୍ଟର ମହୋଦୟଙ୍କ ଅଫିସକୁ। ଆଜି ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ୟା ବିପତ୍ତି ହେଇଛି, ଯେଉଁ ଜନଜୀବନର କ୍ଷୟକ୍ଷତି ହେଇଛି।
ମୁଁ ଦିଗମ୍ବର ଦାସ, ଧାମରା ଟ୍ରକ୍ ଟିପର ଆସୋସିଏସନର ସମ୍ପାଦକ ଅଟେ।
ଆଜି ଆସିଲେ, ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ପାଇଁ ଆସିଥିଲେ?
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ୟା ପ୍ରପୀଡ଼ିତ ହୋଇଛି, ଭଦ୍ରକ ଜିଲ୍ଲାଟା ସାରା ଆଜି ପାଣି ଜଳମଗ୍ନ ଅଛନ୍ତି। ଆମ ଟ୍ରକ୍ ଟିପର ଆସୋସିଏସନ ଅନୁଭବ କଲା, ଆଜି ଦୁର୍ଦିନର ଯେଉଁ ଲୋକମାନେ ସବୁ ବନ୍ୟା ଜଳରେ ଭାସୁଛନ୍ତି। ତେଣୁକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଆମ ଟ୍ରକ୍ ଟିପର ଆସୋସିଏସନ ତରଫରୁ ଆଜି 1,51,000 ଟଙ୍କା କଲେକ୍ଟରଙ୍କ ରିଲିଫ ଫଣ୍ଡକୁ ଆଜି ଦାନ କଲୁ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କଲୁ, ଏହି ପଇସାରେ ସେ ଯେଉଁ ବନ୍ୟାଞ୍ଚଳ ଲୋକଙ୍କ ପାଇଁ ସହାୟତା ଯୋଗାଇ ଦେବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।